ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ କୋଅପରେଟିଭ୍ ବ୍ୟାଙ୍କ, ମୁଁ ଆପଣମାନଙ୍କୁ କହୁଛି, କୋଅପରେଟିଭ୍ ବ୍ୟାଙ୍କ ଇଏ ଅଛି ଷ୍ଟାଟସ୍, ଯେଉଁମାନେ ନେବା କଥା। ଯେହେତୁ ଇଏ ସରକାରଙ୍କର, ଆମେ କେବଳ ଆକୁ ପ୍ରହସନ କରୁନୁ, କଥା କହୁନୁ, କାମରେ ଦେଖେଇ ଦେଖିକି ଆଜି ମାପ ହେଉଛି। ଇଏ କିଏ ଗୋଟେ ଚୁଛା କାଗଜରେ ମାପିନି ତହସିଲଦାର ଆସିକି। ଇଏ ସରକାରଙ୍କର ନିଷ୍ପତ୍ତି ମୁତାବକ, କୋଅପରେଟିଭ୍ ଡିପାର୍ଟମେଣ୍ଟର ନିଷ୍ପତ୍ତି ମୁତାବକ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମୁତାବକ, ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ମୁତାବକ ଏଇଠି ମାପଚୁପ ହେଉଛି। ଏବଂ ବ୍ୟାଙ୍କ ଯେଉଁ କରିଛି, ବ୍ୟାଙ୍କରେ କେସ୍ ଅଦ୍ୟାବଧି କେସ୍ ଚାଲିଛି। ଏବଂ କେବେ କେସ୍ କଲା ନା, ଏଥିରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଯେ 24/5/2023ରେ ଆଟାଚ୍ ମୁଭମେବଲ୍ ପ୍ରପର୍ଟି, ଯେତେ movable property, plant and machineries attachment କଲା। 13/9/2023 ମସିହାରେ ଯେ ତାକୁ ଆମେ କେସ୍ ଫେର ଫାଇଲ୍ ହେଲା, ଦେଖିପାରିବେ କେସ୍ ଫାଇଲ୍ ହେଲା। ସେ ଗୋଟିଏ କେସ୍ ରହିଲା ଆଉ ଗୋଟେ ଇଏ କେସ୍ ରହିଲା। ବାକି ଯେତେ ହାଇକୋର୍ଟରେ ସେ କେସ୍ କରିଥିଲା ସବୁ ରଦ୍ଦ କରିଦିଆଗଲା। ମାକ୍ସିମମ୍ ଟୁ ମାକ୍ସିମମ୍ କମ୍ ସମୟ, ଯେତେ କମ୍ ସମୟ ଆପଣ ଭାବିପାରିବେ ତାହା ମାସେ ଭିତରେ ହେଇପାରେ, 2 ମାସ ଭିତରେ ମାକ୍ସିମମ୍ ହେଇପାରେ। ହେଲା ଏଜି ତାକୁ ତର୍ଜମା କଲେ, ସମସ୍ତ ଡକୁମେଣ୍ଟ ମଗା ହେଲା। ସେତେବେଳର ସରକାର ଯିଏ ଥିଲେ ତାଙ୍କର ପାଖରେ ଯେ ବ୍ୟାଙ୍କ ଯେଉଁ ଡିଆର୍ଟିରେ ପାସ୍ କରିକି ନେଇଯାଇଛି, ଏକତରଫା ଭାବେ ଡିଗ୍ରୀ ନେଇକି ଆମର ଯେଉଁ 369 କୋଟି ଟଙ୍କାର ନୋଟିସ୍ ମାରିଛି, ସେଥିରେ ଆମକୁ ପକ୍ଷ କରିନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ପକ୍ଷ କରିନି, କାହାକୁ ଏକତରଫା ଭାବେ ୟାକୁ ନିଲାମ କରିକି ନେଇଯିବା ପାଇଁ ବସିଛି, ଏକ୍ସପାର୍ଟି ହେଇଛି। ତାପରେ ସେ କେସ୍ ତ 18 ତାରିଖକୁ ଅଛି, ଚାଲିବ। କିନ୍ତୁ ମୂଳ ଏଗ୍ରିମେଣ୍ଟ ଅନୁଯାୟୀ ଯେହେତୁ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 51,70,000 ଟଙ୍କା ଦେଇଛି, ତେଣୁକରି ରାଜ୍ୟ ସରକାର ତାର ଯେଉଁ ଏଗ୍ରିମେଣ୍ଟ ତାକୁ ଯେଉଁ ହସ୍ତାନ୍ତର ହେଇଥିଲା ତାକୁ ରଦ୍ଦ କରିଦେଲେ। ହାଇକୋର୍ଟରେ ଯେତେ କେସ୍ ଥିଲା ତାକୁ ରଦ୍ଦ କରିଦିଆଗଲା, ସମସ୍ତ କେସ୍ ରଦ୍ଦ କରାଗଲା। ଗୋଟିଏ କେସ୍ ବର୍ତ୍ତମାନ ରହିଲା, ଯେହେତୁ ସିଏ ଚେକ୍ ବାଉନ୍ସ କେସ୍ ଚାଲିଛି। ପ୍ରକୃତରେ ତାର 25 ଲକ୍ଷ ଟଙ୍କା ଯେଉଁ ଦେଇଥିଲା, ଜଣେ ଲୋକ ନାଁରେ ନିଲାମ ଗଲା ସେ ସମ୍ପତ୍ତି ପାଇବା ପାଇଁ, ଆଉ ଜଣଙ୍କ ନାଁରେ ଚେକ୍ ଦେଇଛି, ବାସ୍ତବରେ ସେ ହକଦାର ନୁହଁ। ତେଣୁକରି ଏହି ସମୟରେ ଏଜି କ୍ଲିୟରାନ୍ସ ଦେଲେ ଯେ ସମ୍ପତ୍ତି ଯାହା ଅଛି ସ୍ଥାବର ସମ୍ପତ୍ତି, ସ୍ଥାବର ସମ୍ପତ୍ତିର ମାଲିକ ଏବେ ବଡମ୍ବା cooperative sugar industry limited. ଏବଂ ସେତେବେଳେ କୋଅପରେଟିଭ୍ ଡିପାର୍ଟମେଣ୍ଟ 5 କୋଟି 58 ଲକ୍ଷ ଟଙ୍କା ଦେଇଥିଲେ ବିନା ସୁଧରେ। ଏଇ ସୁଗାର ଇଣ୍ଡଷ୍ଟ୍ରି କିଭଳି ଭାବରେ ପାଇପ୍ ଲାଇନ୍ ହେବ, ପାଣି ପାଇବେ, ଆପଣମାନେ ଦେଖିଛନ୍ତି କିଭଳି ଭାବରେ ସୁବିଧା ସୁଯୋଗ ହେବ। ସେତେବେଳେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସରକାରଙ୍କର ମଧ୍ୟ ଅଂଶଦାନ ଥିଲା। ତେଣୁକରି ଏଜି କ୍ଲିୟରାନ୍ସ କଲେ ଯେ ଏଇ ସୁଗାରର ଯାହା ସମ୍ପତ୍ତି ଅଛି, ସମ୍ପତ୍ତିର ମାଲିକ ହେଉଛି ବଡମ୍ବା cooperative sugar industry limited ଏବଂ ରାଜ୍ୟ ସରକାରଙ୍କର କୋଅପରେଟିଭ୍ ଡିପାର୍ଟମେଣ୍ଟ। ତେଣୁ ଏଠି ଯଦି ଆପଣମାନେ ଯାହା ଚାହିଁବେ ସୁଗାର ଇଣ୍ଡଷ୍ଟ୍ରି ଫେର ବସାଇ ପାରିବେ, ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯାହା ଚାହିଁବେ ବସାଇ ପାରିବେ। ଏଜିଙ୍କ କ୍ଲିୟରାନ୍ସ ହେଲା, ଏଇ ସମ୍ପତ୍ତି ଉପରେ କିଛି କେସ୍ ନାହିଁ। ଯାହା ଗୋଟିଏ କେସ୍ ଅଛି ଏବେ, ଯେଉଁ ଆମେ କେସ୍ଟି ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲୁ, ଯେତେବେଳେ ଆନ୍ଦୋଳନ କରିଥିଲୁ ଆମେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ସହଯୋଗରେ ଏବଂ ମୂଳିଆବାଙ୍କର ମାଆ ମାନେ ଦୀର୍ଘ ଦିନ ଧରିକି ଆପଣମାନେ ବସିଥିବେ ଯେ ଦୀର୍ଘ 4 ମାସ କାଳ ବର୍ଷା କାକର ଶୀତରେ ପଡ଼ି ରହିଥିଲେ, ତାର ଅବଦାନ ସ୍ୱରୂପ କେସ୍ ସେଇ ଗୋଟିଏ କେସ୍ ଚାଲୁ ରହିଲା। 18 ତାରିଖକୁ ମଧ୍ୟ ତାର ଅଛି କେସ୍, ଚୂଡ଼ାନ୍ତ ଯଦିଓ ନ ହେବ ଆଉ 2-3 ମାସ ଲାଗିବ। ଯେଉଁ ସମ୍ପତ୍ତି ଅଛି ତାର, ଯେଉଁ ଇଣ୍ଡଷ୍ଟ୍ରିଟା ଯେଉଁଠି ବର୍ତ୍ତମାନ ଅଛି ତାର ମାଲିକାନା, ତାକୁ ଯେଉଁ ସ୍କ୍ରାପ୍ ହେଇଯାଇଛି, ସେ ଆଉ ଚାଲି ଯନ୍ତ୍ରାଂଶ ଠିକ୍ରେ ନାହିଁ, ତାକୁ କିଏ ନେବ, ବ୍ୟାଙ୍କ ନେବ ନା ବଡ଼ମ୍ବା କୋଅପରେଟିଭ୍ ସୁଗାର ନେବ, ତାର ନିଷ୍ପତ୍ତି ହେବ। ଏବେ ଯେତେ ଜାଗା ରହିଲା 123 ଏକର 85 ଡିସିମିଲ ଜାଗା ମାଲିକାନ ବଡମ୍ବା cooperative sugar industry limited ନାଁରେ। ଏବଂ ଯେହେତୁ କୋଅପରେଟିଭ୍ ଡିପାର୍ଟମେଣ୍ଟ 4 କୋଟି 54 ଲକ୍ଷ ଟଙ୍କା ଦେଇଛି, ସେ ତାର ବି ମାଲିକାନା ରହିବ। ଏହି ସମୟରେ ଷ୍ଟାଟସ୍ ରିପୋର୍ଟ ଆସିଲା, ଦେଖିବେ ଏଜିଙ୍କର ଓପିନିଅନ୍ ଆସିଲା, ଏଜିଙ୍କର ଯାହା ଓପିନିଅନ୍ ଦେଲେ। ତେଣୁ ଏଠି ଯେଉଁ ଚାଲିଥିଲା ଯେ ସମସ୍ତେ କହିଲେ ଆଇନ ଜାଲରେ ଛଟପଟ ହେଇକି ସୁଗାର ମିଲ୍ ଅସ୍ତିତ୍ୱ ହରାଇଛି, ବାସ୍ତବ କଥା ମିଥ୍ୟା, ଆନ୍ତରିକତା ନଥିଲା। ସେତେବେଳେ ଯିଏ ଦାୟିତ୍ୱରେ ଥିଲେ, ଯାହାକୁ ଜନସାଧାରଣ ଦୀର୍ଘ 29 ବର୍ଷ ଧରି ଦାୟିତ୍ୱ ଦେଇଥିଲେ, ତାଙ୍କର ଏଠି ଚାଷୀଙ୍କର ଭାତ ହାଣ୍ଡ ପାଇଁ କୌଣସି ଦାୟିତ୍ୱ ନଥିଲା, କୌଣସି ଇଚ୍ଛାଶକ୍ତି ନଥିଲା। କାରଣ ତା ଭିତରେ ତାଙ୍କର ସନ୍ଧି ଥିଲା ବାଲାଜୀ ସୁଗାର ସାଥିରେ, ତାଙ୍କର ଯେତେ 267 କୋଟି ଟଙ୍କା ଲୋନ୍ ନେଲା କିଭଳି ଭାବରେ, ଇଏ ନିଶ୍ଚିନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା'ର ଅଧ୍ୟାୟ ଖୋଲିବୁ। ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରିବେ ଯେ ଇଏ ବଡ଼ ଘୋଟାଲା ହେଇଛି, ଘୋଟାଲାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ପରବର୍ତ୍ତୀ ପର୍ଯ୍ୟାୟରେ।
ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପାଇଁ ସୁପାରିଶ ହେଇଛି, ଆଗରୁ ଅଛି, ଏବେ ଚାଲିବ ଜୋରଦାର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସୁଗାର ମିଲ୍କୁ ଦେଖେଇକି ମାତ୍ର 51,70,000 ଟଙ୍କା ଦେଇ ଯିଏ ଚଞ୍ଚକତା କରିଛନ୍ତି, ଠକିଛନ୍ତି, ଜନସାଧାରଣଙ୍କ ସାଥିରେ ପ୍ରତାରଣା କରିଛନ୍ତି, ତାର ହିସାବ କିତାବ ନିଶ୍ଚିତ ଭାବରେ ହେବ। ମୁଁ ଆପଣଙ୍କ ସାମ୍ନାରେ ଆଜି ଦୃଢ଼ତାର ସହିତ କହୁଛି। କିନ୍ତୁ ବାସ୍ତବ କଥା ହେଲା ଯେ ଜନସାଧାରଣ ଯେଉଁ ଏଠି ଆମର ଭାତ ହାଣ୍ଡି ଥିଲା, ଆମର ଏଠି ଡିଆସିଲି କାରଖାନାଟା ହେଇନି। 24 ବର୍ଷ 3 ମାସ ସରକାର ରହିଲା ବିଜୁ ଜନତା ଦଳର। ବଡ଼ମ୍ବା ନରସିଂହପୁରରେ 29 ବର୍ଷ ଶାସନ ଧରି ଜଣେ ଏକ ନିରବଚ୍ଛିନ୍ନ ଭାବରେ କଲେ। ଗୋଟେ ଡିଆସିଲି କାରଖାନା କହିଲେନି, 19 ବର୍ଷ ମନ୍ତ୍ରୀ ରହିଲେ, 19 ବର୍ଷ ମନ୍ତ୍ରୀ ଭିତରେ ଗୋଟେ ଡିଆସିଲି କାରଖାନାଟେ ବି କଲେନି। ଯେଉଁ ଗୋଟିଏ ମାତ୍ର କଂଗ୍ରେସ ସମୟରେ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଥିଲା, ଚାଷୀର ମେରୁଦଣ୍ଡ ଥିଲା, ଚାଷୀର ଭାତ ହାଣ୍ଡି ଥିଲା, ଆଜି ଅନେକ ଲୋକ ଉପକୃତ ହେଉଥିଲେ, ତାକୁ ଉଜାଡ଼ି ଦେଲେ ଜାଣିଶୁଣିକି ଭାବରେ। ଏବେ ଆମ ସରକାର, ଆପଣମାନେ ଦେଖିବେ ଷ୍ଟାଟସ୍ ରିପୋର୍ଟ, ଷ୍ଟାଟସ୍ ରିପୋର୍ଟରେ ସରିଛି। ଇଏ ଚିଫ୍ ସେକ୍ରେଟାରୀଙ୍କ ସାଥିରେ ଫାଇଲ୍ ପହଞ୍ଚି ଯାଇଛି। ଷ୍ଟାଟସ୍ ରିପୋର୍ଟ ପୁରା ସଜେସନ୍ କିଭଳି ଭାବରେ ହେବ ଆପଣମାନେ ଦେଖନ୍ତୁ। ଯେଉଁମାନେ କିଛି ଦିନ ପୂର୍ବରୁ ଆମକୁ କହୁଥିଲେ, ଇଏ ଯେତେବେଳେ ଭଟ୍ଟାରିକା ମହୋତ୍ସବ ଚାଲିଲା, ମନ୍ତ୍ରୀ ଆସି କହିଲେ ସୁଗାର ଇଣ୍ଡଷ୍ଟ୍ରି ଚାଲିବ, ସେତେବେଳେ ଏମାନେ ଭାବୁଥିଲେ ଏମାନେ ଗୋଟେ ଗପ କହୁଛନ୍ତି, ଇଏ କେସ୍ ବାସରେ ଅଛି, କିଛି ନାହିଁ। କିନ୍ତୁ ମୁଁ ଦୃଢ଼ତାର ଆପଣଙ୍କ ସାମ୍ନାରେ କାଗଜ ଦେଖାଉଛି। ମଧ୍ୟ କୋଅପରେଟିଭ୍ ମିନିଷ୍ଟର ବଡ଼ମ୍ବା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, କହିଗଲେ ଖୁବ୍ କମ୍ ଦିନ ଭିତରେ ମୁଁ ସୁଗାର ମିଲ୍ ଚଲେଇବି। ଇଏ ଆଇନ ଜାଲରୁ ମୁକ୍ତ ହେଇଯାଇଛି ଏ ଜାଗା। ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଛି, ଜାଗା ମାପ, କେତେ ଜାଗାରେ ଇଣ୍ଡଷ୍ଟ୍ରି ଅଛି, କେତେ ଜାଗା ଫ୍ରି ଅଛି। ଆଜି ତହସିଲଦାର ମାପ ଆରମ୍ଭ କରିଛନ୍ତି, ଆପଣମାନେ ଦେଖିବେ। ଏବଂ ମାପ ଚୁପ ସରିବ, 4 ଦିନ ଲାଗିବ, ଯେହେତୁ 123 ଏକର 85 ଡିସମିଲ ଜାଗା ଅଛି। ମାପ ଚୁପ ସରିବ, 5 ଦିନ ଲାଗିବ, ଆଉ 2-3 ଦିନ ରିପୋର୍ଟ ଲାଗିବ ଏବଂ 15 ଦିନ ଭିତରେ ଇଏ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର ଏବଂ କୋଅପରେଟିଭ୍ ମିନିଷ୍ଟର ଏବଂ ବିଭାଗୀୟ କର୍ତ୍ତୃପକ୍ଷ, MP, ML ବସି ଫାଇନାଲ୍ କରିଦିଆଯିବ, କ୍ୟାବିନେଟ୍ ନିଷ୍ପତ୍ତି ହେବ ଏବଂ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଦେଖିବେ ଏଠିକି ଆମର ପ୍ରିୟ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଶୁଭ ଦେବେ। ଜନସାଧାରଣଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ସମସ୍ତ ଜନସାଧାରଣଙ୍କୁ। ଜନସାଧାରଣଙ୍କ ଆଶୀର୍ବାଦରେ ପରିବର୍ତ୍ତନ ହେଇଛି। ଦୀର୍ଘ ଦିନ ଧରି ଏଠି ଚିନିକଳ ଚାଲିବାରେ ଆନ୍ତରିକତା ନଥିଲା। ମୁଁ ବି ବୁଝିପାରୁନି ଯେ ଗୋଟେ ଲୋକକୁ ସମ୍ପତ୍ତିକି 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଗଲା, ତା ମଧ୍ୟ ବିକ୍ରି କରିବାରେ କେଉଁଠି ନା କେଉଁଠି ଆମେ ଜାଣିବା ଯେ ତାଙ୍କର ଆନ୍ତରିକତା ନଥିଲା। ଯଦି ଆନ୍ତରିକ ଥାନ୍ତା, ସେ ଯେତେବେଳେ ଏଗ୍ରିମେଣ୍ଟ କଲେ, ଏଗ୍ରିମେଣ୍ଟଟାକୁ ପଢ଼ିଥାନ୍ତେ। ଆପଣ ଗୋଟେ ସମ୍ପତ୍ତି, ଗୋଟେ ସାଧାରଣ ଲୋକଟେ 5 ଲକ୍ଷ ଟଙ୍କାରେ ତା ସମ୍ପତ୍ତି ଦେଲା, ବିକିଲା। 5 ଲକ୍ଷ ଟଙ୍କାରେ ଯେଉଁ ଲୋକ ସମ୍ପତ୍ତି ବିକିଲା, ସେ 50,000 ଦେଇକି ସମ୍ପତ୍ତିର ମାଲିକ ହେଲା କି? ଏତିକି ବୁଝିବାକୁ ପୂର୍ବତନ ବିଧାୟକଙ୍କୁ 2005ରୁ 2024 ସରିଗଲା ପଛକେ ବୁଝିପାରିଲେନି। ତେଣୁକରି ସେ ମୂଳ ଏଗ୍ରିମେଣ୍ଟ କ'ଣ ହେଇଛି? ତାଙ୍କର ଯଦି ଆନ୍ତରିକ ଥାନ୍ତା, ମୋର ଆନ୍ତରିକ ଥିଲା, ସଦା ହେଇ ମଧ୍ୟ ଏଠି ଅଛନ୍ତି ସାମ୍ବାଦିକ ଆମର, ସିଏ ମଧ୍ୟ ବିଧାନସଭାର ଉତ୍ତରଟାକୁ ମୁଁ ଯାହା ଲେଖିଥିଲି ଆଜି ନେଭାରେ ଅଛି। ଯେଉଁ ପ୍ରଶ୍ନର ଉତ୍ତର ଆସିଥିଲା, ଅଫିସରମାନେ ସଦାବେଳେ ପ୍ରଶ୍ନ ଉତ୍ତର କରନ୍ତି, ସେମାନଙ୍କ ମୁଣ୍ଡରେ ମଧ୍ୟ ପଶିନଥିଲା। ଆନ୍ତରିକତା ହେଲେ ସରକାରଙ୍କ ପାଖରେ ଅସମ୍ଭବ କିଛି ନାହିଁ। କିନ୍ତୁ ଯିଏ ଜାଣି ଶୁଣିକି ଚାଲିବ, ଯିଏ ଚେଇଁକି ଶୋଇବ, ତାକୁ କିଏ ଉଠେଇବ? ସିଏ ଭାବୁଥିଲେ ସିଏ ଯାହା ସମସ୍ତେ ମଧ୍ୟ ଏଇଆ, ୟା ଭିତରେ ଏମାନେ ଚାଷ କରିପାରିବେନି କି ପଢ଼ିପାରିବେନି କି ବୁଝିପାରିବେନି। ଅଫିସରଙ୍କଠୁ ସିଏ ଯାହା ଶୁଣନ୍ତି ତାହା କହନ୍ତି, କାରଣ ମୂଳ ଲକ୍ଷ୍ୟ ଥିଲା ତାଙ୍କର ଆନ୍ତରିକତା ନଥିଲା। 8 କୋଟି 28 ଲକ୍ଷ ଟଙ୍କାକୁ ବିକ୍ରି ହେଲେ ମଧ୍ୟ ଯାହା ବିକ୍ରି କଲେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଲୋକ 8 କୋଟି 28 ଲକ୍ଷରୁ 51,70,000 ଟଙ୍କା ଦେଇ 267 କୋଟି 15 ଲକ୍ଷ ଟଙ୍କା ଲୋନ୍ ଧରିକି ପଳେଇଲା, ଇଏ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନଙ୍କୁ। ଆଶ୍ଚର୍ଯ୍ୟ ହେଲେ ବି ମଧ୍ୟ ସତ୍ୟ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତଦନ୍ତର ସମ୍ମୁଖୀନ ହେବେ ଏବଂ ସେମାନେ ବନ୍ଧା ହେବେ। ଆପଣମାନେ ମନେ ରଖନ୍ତୁ, ସେମାନେ ବନ୍ଧା ହେବେ। ଏବଂ ସୁଗାର ମିଲ୍ ଯଥାଶୀଘ୍ର ଏଠି ଆମେ କହିଛେ ଯେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯେତେ ଗୁଡ଼ିଏ ଆସ୍କା ସୁଗାର ମିଲ୍କୁ ବର୍ତ୍ତମାନ ଆପଣମାନେ ଦେଖିବେ ତାକୁ କ୍ୟାବିନେଟ୍ ମଞ୍ଜୁରୀ ଲାଗିଛି ଏବଂ ଯଥାଶୀଘ୍ର ଯେତେ ସମ୍ଭବ ଯେତେ କମ୍ ଦିନ ଭିତରେ ବଡ଼ମ୍ବା ସୁଗାର୍ସର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ସରିଛି ଏବଂ ଖୁବ୍ ଶୀଘ୍ର ଏଠି ମୋହନ ମାଝୀ ଆସି ଶୁଭ ଦେଇ ଜନସାଧାରଣ ଗୋଟାଏ ବର୍ଷ ଭିତରେ କିଭଳି ଭାବରେ ଫେର ଆମର ସୁଗାର ମିଲ୍ ଚାଲୁ ହେବ, ଜନସାଧାରଣ ଚାଷୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ ଏହି ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ମୋର ଯେଉଁମାନେ ନେତୃତ୍ୱ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିରବଚ୍ଛିନ୍ନ ଭାବରେ ଗୋଟେ ଲକ୍ଷ୍ୟ ରଖାଯାଇଛି, ବିକଶିତ ବଡ଼ମ୍ବା ନରସିଂହପୁର, ବିକଶିତ ଓଡ଼ିଶା।
ବିକଶିତ ଭାରତବର୍ଷ ଯେଉଁ ସ୍ୱପ୍ନ ଦେଖାଯାଇଛି, ତା ସ୍ୱପ୍ନକୁ ଆଜି ଆମେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିରେ ଶେଷ ଯାଏ ଆମେ ପହଞ୍ଚିଛେ। ଆପଣମାନଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆପଣମାନେ ଦେଖନ୍ତୁ, ବ୍ୟାଙ୍କର ଡିଆର୍ଟିରେ ସିଏ ତାର ପାସ୍ କରିକି ନେଇଯାଇଛି, ଏମିତି ତାଙ୍କର ଅଧିକାର ଅଛି, ସିଏ ଆସିକି କରିପାରିବେ। କିନ୍ତୁ ବାଇ ଦି ବାଇ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଯଦି ଆନ୍ଦୋଳନକୁ ନ ଓହ୍ଲାଇଥାନ୍ତୁ ତାହେଲେ ଇଏ କେଉଁ ଦିନଠୁ ନିଲାମ ହେଇଯାଇଥାନ୍ତା। ଟେଣ୍ଡର ବହୁତ ସମୟ ଡକା ହେଇଛି। 30 କୋଟି ଟଙ୍କାକୁ ଇଏ ବିକ୍ରି ହେବା ପାଇଁ ମଧ୍ୟ ବ୍ୟାଙ୍କ ତାର ଯେଉଁମାନେ ନିଲାମ ନେବେ, ନିଲାମରେ ଭାଗ ନେଇକି ତିନି ତିନି ଥର ନିଲାମ ସରିଛି। 30 କୋଟି ଗଲା, 18 କୋଟି ଗଲା, 12 କୋଟି ଯାଏ ମଧ୍ୟ ଲାଷ୍ଟ ସମୟକୁ ପଳେଇ ଆସିଥିଲେ। କିନ୍ତୁ ଆମେ ଯେଉଁ କେସ୍ ଦେଲୁ, ଆନ୍ଦୋଳନ କଲୁ, ଆନ୍ଦୋଳନରେ ଯେଉଁ ପକ୍ଷ କରିନଥିଲେ, ବଡମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼୍ ପ୍ରକୃତ ମାଲିକକି ପକ୍ଷ ନ କରି ଏବଂ ରାଜ୍ୟ ସରକାରର କୋଅପରେଟିଭ୍ ଡିପାର୍ଟମେଣ୍ଟକୁ ପକ୍ଷ ନ କରି ବ୍ୟାଙ୍କ ଏକତରଫା ଭାବେ ବ୍ୟାଙ୍କର ଇଏ ଯେତେବେଳେ ଲୋନ୍ ଦେଲା, ବ୍ୟାଙ୍କର କର୍ତ୍ତୃପକ୍ଷ ଏବଂ ଏଠି ଯେଉଁମାନେ କୋଅପରେଟିଭ୍ ଡିପାର୍ଟମେଣ୍ଟର କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଇଏ 267 କୋଟି 15 ଲକ୍ଷ 24,935 ଟଙ୍କା ଲୋନ୍ ନେଲା। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ ଭାବରେ, ଇଏ ସମ୍ଭବ କି? 8 କୋଟି 28 ଲକ୍ଷ କିଣିବା ଲୋକଟା 267 କୋଟି ଟଙ୍କାକୁ ତାକୁ ବ୍ୟାଙ୍କ ଲୋନ୍ କିଭଳି ଭାବରେ ଦେଲା? ତେଣୁ ଏବଂ ଯଦି ବ୍ୟାଙ୍କ ଆଟାଚ୍ କରିଛି, ଆମର ପକ୍ଷ ହେଲା ଯେ ଯେଉଁ ଗୌରବ ଅଗ୍ରୱାଲ, ସୌରଭ ଅଗ୍ରୱାଲ ତାଙ୍କ ଘରେ ମହାରାଷ୍ଟ୍ର ବମ୍ବେରେ, ତାଙ୍କ ସମ୍ପତ୍ତି କାହିଁକି ଆଟାଚ୍ ନ କଲା? ଇଏ ଜନସାଧାରଣଙ୍କର ଅଛି, ଆମର ଅଂଶଧନ ଅଛି, 4895 ଚାଷୀଙ୍କର ଅଂଶଧନରେ ଇଏ ସୁଗାର ମିଲ୍ ହେଇଛି। ସେତେବେଳେ ଆମେ ମଧ୍ୟ ପକ୍ଷ ରଖିଲୁ, ନିଲାମ ହେଇଯାଇଥାନ୍ତା ଯଦି ଆମେ ନ ବସିଥାନ୍ତୁ। ମୋତେ ମଧ୍ୟ ଅନେକ ପ୍ରଲୋଭନ ଦେଖାଯାଇଛି, କୋଟି କୋଟି ଟଙ୍କାର ପ୍ରଲୋଭନ ଦେଖାଯାଇଛି, ତୁମେ ଟିକେ ନୀରବ ରହିଯା, ଆମେ ତାକୁ ଯନ୍ତ୍ରାଂଶଟାକୁ ନିଲାମ ଦେଇଦେଲା ପରେ ତୁମେ ଯାହା କରୁଥିବ କରୁଥିବ। କିନ୍ତୁ ଆମେ ସାଧାରଣ ଲୋକ, ଆମେ ସାଧାରଣ କୃଷକ ପରିବାର ଆସିଛୁ, କୃଷକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ବଡ଼ମ୍ବାର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି। ଆମର ବ୍ୟକ୍ତିଗତ ସ୍ୱାର୍ଥ ଏଠି କିଛି ନାହିଁ। ତେଣୁକରି ଇଏ ଯେଉଁ କେସ୍ ଚାଲିଛି ଆପଣମାନେ ଦେଖିବେ, ୟାକୁ ମଧ୍ୟ ଖୁବ୍ ଦିନ ଭିତରେ ମୁକୁଳାଯିବ। ଯେମିତି ଆଜି ଜମିଟାକୁ ଆମକୁ କରାହେଇଗଲା, ସେମିତି ଯେତିକି ଯନ୍ତ୍ରାଂଶ ଅଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ବି ନେଇ ଆସିବୁ ଆମେ। ମୁଁ ଆପଣଙ୍କୁ କଥା ଦେଉଛି, ବ୍ୟାଙ୍କ ଯେଉଁ ଏକତରଫା ଭାବେ ଡିଗ୍ରୀ ନେଇଛି, ବ୍ୟାଙ୍କ ଡିଗ୍ରୀକି ଆମେ ଚ୍ୟାଲେଞ୍ଜ ଦେଇଛୁ। ମାସେ 2 ମାସ 3 ମାସ ଭିତରେ କେସ୍ ସରିବ। ବ୍ୟାଙ୍କ ମଧ୍ୟ ଯଦି ନିଲାମ ନେଉଛି, ସୌରଭ ଅଗ୍ରୱାଲ, ଗୌରବ ଅଗ୍ରୱାଲ ଯାହା ପ୍ରପର୍ଟି ଅଛି ନେଉ, ସିଏ ତ ଫେରାର ହେଇଛନ୍ତି। ନୀରବ ମୋଦି ଏବଂ ମାଲ୍ୟା, ବିଜୟ ମାଲ୍ୟା ଭଳି ଯେଭଳି ଭାବରେ ସିଏ ଏଭଳି ଗୋଟିଏ ବ୍ୟାଙ୍କ ନୁହଁ, ତିନି ତିନିଟା ବ୍ୟାଙ୍କ ଭାରତବର୍ଷରୁ ଲୁଟିକି ଫରେନ୍ରେ ସେ ଐଶ କରୁଛନ୍ତି। ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଉ। ସାଧାରଣ ଲୋକଙ୍କର ଗୋଟେ ସ୍ୱାର୍ଥ ରକ୍ଷା କରିବା ପାଇଁ ଆସିଛୁ। ଏ ଜନସାଧାରଣଙ୍କ ପଇସାରେ ତିଆରି ହେଇଛି, କାହାର ଦମ୍ ନାହିଁ, କାହାର ତାକତ ନାହିଁ, ଆଇନ ମଧ୍ୟ ନାହିଁ। ଆମେ ଆକୁ ମଧ୍ୟ ଆଣିକି ଦେଖେଇବୁ।